ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 19 ତାରିଖ ମଙ୍ଗଳବାର। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତ ବାର ଅଛି। ଦିନ 2ଟା 19ରୁ ଦିନ 3ଟା 42 ମଧ୍ୟରେ ରାହୁକାଳ ଅଛି। ସେହି ସମୟ ଭିତରେ କୌଣସି ଶୁଭ କାମ କରିବା ନାହିଁ। ଆଉ ଯଦି କାହାର ଆଜି ମୃତାହତ ହେଇଯାଉଛି, ଗୋଟାଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 2ଟା 56 ପରେ ହେଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ଭୂମିଦାନ କରିବା, ତିଳକାଞ୍ଚନ ଦାନ କରିବା, ଅନ୍ନଦାନ କରିବା, ପୁଷ୍କର ଶାନ୍ତି କରିବା, ଆମର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି ଦିନ 2ଟା 56 ଭିତରେ, ସକାଳୁ ନେଇ 2ଟା 56 ଭିତରେ, ଅର୍ଥାତ୍ 3ଟା ଭିତରେ ଯଦି ହେଉଛି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରିବା ତା'ର ପ୍ରତିକାର? ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଟିକେ, ପୀତବସ୍ତ୍ର ଟିକେ ଯଦି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ବେଳେବେଳେ ଆମେ ଅନ୍ୟକୁ ଠକି ଦେଇଥାନ୍ତି। ଆମେ ଭାବନ୍ତି କାହାର ଠକାମିର ଶିକାର ମଧ୍ୟ ହେଇଯାଆନ୍ତି। ଆମେ ଭାବନ୍ତି ସିଏ ମୋତେ ଠକିଦେଲା, କି ବେଳେବେଳେ ଭାବନ୍ତି ଆମେ ତାକୁ ଠକିଦେଲୁ। ନାଇଁ ଆଜ୍ଞା, କେହି କାହାକୁ ଠକନ୍ତିନି। ଅନ୍ୟକୁ ଠକିଲେ କ'ଣ ହେବ? ସମୁଦ୍ରର ଢେଉ ଯେତେବେଳେ ଆସେ, ସମୁଦ୍ରର ଢେଉ ଯେଉଁ ସ୍ପିଡ଼ରେ ଆଗକୁ ଆସେ ନା, ସେଇ ସ୍ପିଡ଼ରେ ବି ପଛକୁ ଫେରେ। କେବେ ଦେଖିଛନ୍ତି ସେ ଆଗକୁ ଆଇଲେ ଆଗରେ ରହିଯାଏ ନା? ତାର ଧର୍ମ ହେଲା ଆଗକୁ ଯେତିକି ଆସିବ ପଛକୁ ବି ସେତିକି ଯିବ। ଆପଣ ଯଦି କାହାକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଭାବିବେ ମୁଁ ଆଜି 10 ଟଙ୍କା ଠକି ନେଇଗଲି କାହାଠାରୁ, ଆପଣ ଚିନ୍ତା କରିବେ, ପୁରା ଲେଖିକିରି 100% ରଖନ୍ତୁ। ଯଦି କାହାକୁ 10 ଟଙ୍କା ଠକିଛନ୍ତି, ଆଉ ଗୋଟେ ଶୂନ ବସେଇ ଦିଅନ୍ତୁ ଡାହାଣ ପଟେ, 100 ଟଙ୍କା ଆପଣଙ୍କର ଠକାମିରେ ପଳେଇବ। ଆପଣ 100 ଟଙ୍କା ଠକିଛନ୍ତି, ଆପଣଙ୍କର 1000 ଟଙ୍କା ଠକାମିରେ ପଳେଇବ। ଅନେକ ଲୋକ ଆଜ୍ଞା ଅଛନ୍ତି ଠକିକିରି କହନ୍ତି ଆମେ ପାରି ହେଇଗଲୁ। ଆଜ୍ଞା, ଉପରବାଲା ହଜାର ଆଖିରେ ବସିକିରି ପ୍ରତି ମୁହୂର୍ତ୍ତରେ ସେ ହିସାବ କିତାବ କରୁଛି। କହିଲେ ତୁ ଯାହା ପକେଇବୁ ସମୁଦ୍ରକୁ, ସେ ତୋ ପାଖକୁ ଫେରିକି ଆସିବ। ସମୁଦ୍ରର ଢେଉ ଯେମିତି ଆସେ ଯାଏ, ତୁ ଯଦି କାହାକୁ ଠକିବା ପାଇଁ ଚିନ୍ତା କରିଛୁ, ଦିନେ ନା ଦିନେ ସେ ବୁଲିବାଲିକି ତୋରି ପାଖକୁ ଆସିବ, ତୁ ଦିନେ ଠକାମିର ଶିକାର ଆପେ ଆପେ ହେଇଯିବୁ। ଦର୍ଶକ ବନ୍ଧୁ, ଗୋଟେ ଚିନ୍ତା କରିବେ, ଯଦି ଆପଣଙ୍କୁ କିଏ ଠକୁଛି ବା ଦୁଃଖ ଦେଉଛି ବା କଷ୍ଟ ଦେଉଛି, ସେ ହେଉଛି ତାର କର୍ମ। ସେ ଜାଣି ଶୁଣି ଯଦି ଆପଣଙ୍କର ଅମଙ୍ଗଳ ଚିନ୍ତା ହେଉଛି, ଚିନ୍ତା କରୁଛି ସିଏ, ତାହେଲେ ସିଏ ତା ହେଉଛି ତାର କର୍ମ। କିନ୍ତୁ ଆପଣ କାହାର ଅମଙ୍ଗଳ କରନ୍ତୁନି, ସେ ହେଉଛି ଆପଣଙ୍କର ଧର୍ମ। ଯିଏ କର୍ମ ଯେମିତି କରିଛି, କର୍ମଫଳଟା ତ ତା ପାଖକୁ ବୁଲିବାଲିକି ଯିବ ନା ନାହିଁ? ତେଣୁ ଯେତେ ଆଜ୍ଞା ଠକି ଥାଆନ୍ତୁ, କିଛି ବି ଯିବନି। ସମୁଦ୍ରର ଢେଉ ଭଳି ଦିନେ ନା ଦିନେ ଆପଣଙ୍କ ପାଖକୁ ଫେରିକି ଯିବ। ଠକିବା ପୂର୍ବରୁ ଆଜ୍ଞା ଚିନ୍ତା କରନ୍ତୁ, କେଉଁଥିରେ ନିକିତିରେ ଠକୁଛନ୍ତି ଆଜ୍ଞା, ହାତ ଥରିବ ଶେଷ ସମୟରେ। ଆଉ ପଇସାରେ ଠକୁଛନ୍ତି, ଯେଉଁଥିରେ ବି ଠକନ୍ତୁ, ସମୟ ପୂର୍ବରୁ ଆପଣ ଜାଣିଯିବେ ଯେ ମୋ ଠକିବାର ଫଳ ମୋ ପାଖରେ ପହଞ୍ଚିଛି। ଯିଏ ଇମାନଦାରୀ ସଚ୍ଚାଇରେ ଅଛି ନା, ସେ ଭଲରେ ଭଲରେ ଦୁନିଆରୁ ଯିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଧନ ଆଉ ଦ୍ରବ୍ୟ ଲାଭର ଯୋଗ ଅଛି। ଆଜି କେଉଁଠୁ ନା କେଉଁଠି ଆପଣଙ୍କୁ ଧନ ବି ମିଳିବ, ଦ୍ରବ୍ୟ ବି ମିଳିପାରେ। ବୃଷ ରାଶିରେ ଆଜି ଆପଣଙ୍କୁ କେହି ଅପମାନ କରିପାରନ୍ତି, କେହି ଆପଣଙ୍କୁ ଏମିତି କଥା କହିବେ ଯାହାଫଳରେ ଆପଣଙ୍କୁ ଅପମାନ ହିଁ ଲାଗିବ, ଆପଣଙ୍କର ଅପମାନ ଯୋଗ ଅଛି। ମିଥୁନ ରାଶିରେ ଆପଣଙ୍କର ଆର୍ଥିକରେ ଟିକେ କଳହ ଦେଖାଯିବ, ଅର୍ଥରେ କାହା ସହିତ ପାଟିତୁଣ୍ଡ ହେବ, ତୁ ନେଇଥିଲୁ କାହିଁ ଦେଲୁନୁ, କିଏ ନେଇଛି ଦେଇନି ତା ସହିତ ଝଗଡ଼ା ହେବ, କି କୌଣସି କାରଣବଶତଃ ଅର୍ଥ ପାଇଁ କଳି ଝଗଡ଼ାଟିଏ ହେବ। କର୍କଟ ରାଶିରେ ଆଜି ନ ଚାହୁଁଥିଲେ ବି ଅଧିକ ଖର୍ଚ୍ଚ ହେଇଯିବ। ସିଂହ ରାଶିରେ ଆଜି ବଢ଼ିଆ କଥାଟି କିଏ ଆପଣଙ୍କୁ ଭଲ ସୁସମାଚାର ଶୁଣେଇ ପାରନ୍ତି। କନ୍ୟା ରାଶିରେ ଆଜି ଆପଣଙ୍କୁ ସୁଖ ପ୍ରାପ୍ତି ହେଇପାରେ। ତୁଳା ରାଶିରେ ଟିକେ ମନ ଦୁଃଖ ରହିପାରେ ଆପଣଙ୍କର। ବିଛା ରାଶିରେ କେହି ଆପଣଙ୍କ ପଛପଟରେ କିଛି ଅପବାଦ ସୂଚକ କଥା କହିପାରନ୍ତି। ଧନୁ ରାଶିରେ ଶରୀରରେ ଆପଣଙ୍କର ଯାହା ଦେହ ଖରାପ ଥିଲା ସ୍ୱାସ୍ଥ୍ୟ ଲାଭ ହୋଇପାରେ। ମକର ରାଶିରେ ଆଜି କାହା ସହିତ, କେଉଁ ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହୋଇପାରେ। କୁମ୍ଭ ରାଶିରେ ସନ୍ତାନ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ହୋଇପାରିବେ। ମୀନ ରାଶିରେ ଆପଣଙ୍କର କାହା ସହିତ ଆଜି ମନାନ୍ତର ମତାନ୍ତର ହେଇ କଳି ଝଗଡ଼ା ହେଇପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।